କଟକ ଶହୀଦ ଭବନରେ ମଧ୍ୟ ନିଯୁକ୍ତି ମେଳା ଆୟୋଜିତ ହୋଇଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଓ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ କଟକର ପାଖାପାଖି 105 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ସଚ୍ଚୋଟ ଭାବେ ନିଜର କର୍ତ୍ତବ୍ୟ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନ ଅନୁଯାୟୀ କାର୍ଯ୍ୟ କରିବେ ବୋଲି କହିଛନ୍ତି ନିଯୁକ୍ତି ପାଇଥିବା ପ୍ରାର୍ଥୀ।
ମୁଁ ସର୍ବପ୍ରଥମ ତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କୁହନ୍ତି କରିକିରି ଦେଖାନ୍ତି। କେବଳ ଡେଭଲପମେଣ୍ଟ କାମ ନୁହେଁ କି ଦେଶର ସୁରକ୍ଷା କଥା ନୁହେଁ କି ଅନ୍ୟାନ୍ୟ କଥା ନୁହେଁ, କାରଣ କିଛି ଦିନ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକରେ ସେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ, ଯେତେ ଅଧିକାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପ୍ରତ୍ୟେକ ବିଭାଗରେ କେତେ ଭ୍ୟାକେନ୍ସି ଅଛି ତାକୁ କାଢ଼ିକିରି ବର୍ଷେ ଭିତରେ ତାଙ୍କୁ ନିଯୁକ୍ତି ଦିଅ। ଏବଂ ସେହି କ୍ରମରେ ନିଷ୍ପତ୍ତି ହେଇଛି 10 ଲକ୍ଷ ଲୋକଙ୍କୁ ସାରା ଭାରତବର୍ଷରେ ଗୋଟିଏ ବର୍ଷ ଭିତରେ ନିଯୁକ୍ତି ଦିଆଯିବ।
ଡେରିରେ ହେଉ ପଛେ ଆଜି 75,000 ଲୋକଙ୍କୁ, ଯୁବକଙ୍କୁ ନିଯୁକ୍ତି ପତ୍ର ଦିଆହେଇଛି। ଆମେ ତାକୁ ସ୍ୱାଗତ କରୁଛୁ ଏବଂ ମନେ ପକାଇ ଦେବାକୁ ଚାହୁଁଛୁ ପ୍ରଧାନମନ୍ତ୍ରୀଙ୍କୁ, କେନ୍ଦ୍ର ସରକାରଙ୍କୁ ଯେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ତୁରନ୍ତ ପାଳନ କରନ୍ତୁ। ଭାରତବର୍ଷରେ କୋଟି କୋଟି ଯୁବକ ବେକାର ହେଇ ବସିଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ।
ତ ବହୁତ ଖୁସି ଅଛି, ଯାହାହେଲେ ବି Central Government, Government of India ଅଣ୍ଡରରେ ଯେଉଁଟାକି ଜବ୍ କରିବାକୁ ଯାଉଛି। ଆଉ ପ୍ରଧାନମନ୍ତ୍ରୀ ଏଇଟାକୁ, ଯେଉଁଟାକି ମାନନୀୟ ପ୍ରଧାନମନ୍ତ୍ରୀ ଏଇଟାକୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଛନ୍ତି, ତ ସେଇଟା ବହୁତ ଖୁସି ଲାଗୁଛି।
जो सेंट्रल गवर्नमेंट के ईच एंड एवरी जो पेरेंट्स का जो ड्रीम होता है अपने बच्चे के लिए कि सेंट्रल गवर्नमेंट है, वो उसके लिए हम भी बहुत ज़्यादा प्राउड करते हैं। और सबसे बेस्ट ये जो आयोजन हुआ है, ये आयोजन हमें बहुत अच्छा लगा। एक जो वर्क करना है, उसके लिए हमें जो प्रतिज्ञा दी गई है और जो ऑनरेबल मिनिस्टर वगैरह उनसे जो हमें अपॉइंटमेंट लेटर दिया है, this is very proud moment for us।